ଜଗତସିଂହପୁର ପୌର ପରିଷଦ ଦଖଲ କଲା କଂଗ୍ରେସ। ଏଠାରେ କଂଗ୍ରେସ ପ୍ରାର୍ଥୀ ଅର୍ଚ୍ଚନା ସିଂ 9468 ଭୋଟ ପାଇ ଅଧ୍ୟକ୍ଷା ଭାବରେ ବିଜୟୀ ହୋଇଛନ୍ତି। ସେହିପରି ଜଗତସିଂହପୁର ମ୍ୟୁନିସିପାଲିଟିରେ 21ଟି ୱାର୍ଡ ମଧ୍ୟରୁ ବିଜେଡି 9ଟି, କଂଗ୍ରେସ 7ଟି, ବିଜେପି 2ଟି ଓ ସ୍ୱାଧୀନ 3ଟିରେ ବିଜୟୀ ହୋଇଛନ୍ତି। ଜଗତସିଂହପୁର 19 ନମ୍ବର ୱାର୍ଡର କଂଗ୍ରେସ କାଉନସିଲର ପ୍ରାର୍ଥୀ ବର୍ଷା ପରିଜା ବିଜୟୀ ହୋଇଛନ୍ତି। ବିଜୟ ଲାଭ କରିବା ପରେ ସେ ତାଙ୍କର ସମର୍ଥକମାନଙ୍କ ସହିତ ନିଜ ୱାର୍ଡରେ ଶୋଭାଯାତ୍ରା କରିଛନ୍ତି। ଏ ବିଜୟର ଶ୍ରେୟ ଜନସାଧାରଣଙ୍କର ବୋଲି ସେ କହିଛନ୍ତି। ଆଗାମୀ ଦିନରେ ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ବିଜୟ ପରେ ଦୋହରାଇଛନ୍ତି ବର୍ଷା ପରିଜା।
ମୁଁ ମୋ ନିଜଠୁ ମୁଁ ଯେତିକି ଖୁସି, ମୋ ସମର୍ଥକମାନେ ମୋଠୁ ବେଶୀ ଖୁସି। ସେଥିପାଇଁ ମୋ ସମର୍ଥକ ପାଖରେ ମୁଁ ପ୍ରଣାମ କରୁଛି। ଉନ୍ନତି ପାଇଁ ଲୋକମାନଙ୍କୁ ଯାହା ମୁଁ ପ୍ରତିଶ୍ରୁତି ଦେଇଛି, ଆ ପରେ ନେକ୍ସଟ କାଲିଠୁ ଆରମ୍ଭ କରିଦେବି ଲୋକମାନଙ୍କର ସେବା ମୁଁ।
ଆଗାମୀ ଦିନରେ ବର୍ଷା ପରିଜା ଜରିଆରେ ଯେଉଁ ଉନ୍ନତିମୂଳକ କାମ, ରାସ୍ତାଘାଟ କାମ, ଡ୍ରେନେଜ କାମ, ଆଉ ପାଣି ପାଇପ୍, ଗ୍ୟାସ୍ ଲାଇନ୍, ଏସବୁ କାର୍ଯ୍ୟରେ ଅଗ୍ରଣୀ ଭାବରେ ନେବ, କଂକ୍ରିଟ ରାସ୍ତା କାମ ଏସବୁ କରିବ ଏବଂ ତାର ବି କ୍ୟାପାବିଲିଟି ଅଛି। ସେ ଜଣେ ସ୍ନାତକ ବା ଗ୍ରାଜୁଏଟ୍ ବିଏ ପାସ୍ କରିଥିବା ମହିଳା।
ଚିରଞ୍ଜୀବ ବାବୁଙ୍କ, ରଞ୍ଜୀବ ବାବୁଙ୍କ ନେତୃତ୍ୱରେ ପୌର ପରିଷଦର ଆମେ ଚିତ୍ର ଆଉ ଚରିତ୍ରର ପରିବର୍ତ୍ତନ କରିଥିଲୁ। ଜଗତସିଂହପୁର ସହରକୁ ସହର ସୁନ୍ଦର ଭାବରେ ଗଢ଼ି ତୋଳିଥିଲୁ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିରେ ପିସି ସିଷ୍ଟମକୁ ବନ୍ଦ କରିଥିଲୁ ଏବଂ ଜଗତସିଂହପୁର ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଆମେ କାମ କରିଥିଲୁ, ଜନସାଧାରଣଙ୍କ ଆସ୍ଥା ଭାଜନ ହେଇପାରିଥିଲୁ। ତାର ପ୍ରତିଫଳନ ଆଜି ଭୋଟ ମାଧ୍ୟମରେ ହେଇଛି। ଜଗତସିଂହପୁର ବୁଦ୍ଧିଜୀବୀ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ଆମର ବିଜୟ ହେଇଛି।